ହାଇଟ୍ ଅନୁସାରେ ଆପଣଙ୍କର ବଡି ହେଲ୍ଦି ଅଛି କି ଓଭର ୱେଟ୍, ଆଜି ଭିଡିଓରେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ ମୋର 30 ଡେ ୱେଟ୍ ଲସ୍ ଜର୍ଣ୍ଣିର ସେକେଣ୍ଡ ଡେ ସେୟାର କରୁଛି। ଆଉ ଆଜି ଗୋଟେ ଡିଏମ୍ ବିଷୟରେ କଥା ହେବି। ଜଣେ ମତେ ଡିଏମ୍ କରିଥିଲେ ଆଉ ତାଙ୍କର ବହୁତ ସାରା କ୍ୱେଶ୍ଚେନ୍ ଥିଲା। ମୁଁ ଭାବିଲି ଖାଲି ତାଙ୍କୁ ରିପ୍ଲାଏ ନ ଦେଇକି ଭିଡିଓ ମାଧ୍ୟମରେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ସେ କହୁଥିଲେ ତାଙ୍କର ୱେଟ୍ 75 କେଜି, ସେ ପତଳା ହେବାକୁ ଚାହୁଁଛନ୍ତି, କିନ୍ତୁ ଏକ୍ସରସାଇଜ ପାଇଁ ଟାଇମ ହେଉନି। ତ ଦେଖନ୍ତୁ, ପ୍ରଥମେ ଗୋଟେ କଥା ଜାଣନ୍ତୁ, ଯଦି ଆପଣଙ୍କର ହାଇଟ୍ 154 ସେଣ୍ଟିମିଟର ଅଛି, ତାହେଲେ ଆପ୍ରୋକ୍ସିମେଟଲି ୱେଟ୍ଟା ହବା କଥା 54 କେଜି। ତାକୁ ହେଲ୍ଦି ୱେଟ୍ ବୋଲି ଧରାଯାଏ। ସାଇନ୍ସ ମଧ୍ୟ ମୋଷ୍ଟଲି ସେଇଆ ହିଁ କୁହେ। ହାଇଟ୍ ରୁ 100 ମାଇନସ୍ କଲେ ଆପ୍ରୋକ୍ସିମେଟ ଆଇଡଲ ୱେଟ୍ ଜଣା ପଡେ। ଆଉ ଯଦି 2-3 କେଜି କିମ୍ବା 5 କେଜି ବି ଅଧିକ ଥାଏ, ତାହେଲେ ବି ନର୍ମାଲ। କିନ୍ତୁ ଯଦି 15ରୁ 20 କେଜି ଅଧିକ ହେଇଯାଏ, ତାହେଲେ ଧୀରେ ଧୀରେ ବଡିରେ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ, ଯେମିତିକି ଆଣ୍ଠୁ ପେନ୍, ପାଦ ପେନ୍, ଥକା ଲାଗିବେ, ଟିକେ ଚାଲିଲେ ଧଇଁ ସଇଁ ହେଇଯିବା, କାରଣ ବଡିର ଏକ୍ସଟ୍ରା ୱେଟ୍ ଆମ ଜଏଣ୍ଟସ ଆଉ ଆଣ୍ଠୁ ମ୍ୟାନେଜ କରିପାରେନି। ଆଉ ପଚାରିଥିଲେ ମର୍ଣ୍ଣିଂରେ କଣ ଡ୍ରିଙ୍କ ପିଉଛନ୍ତି। ଦେଖନ୍ତୁ, ଖାଲି ଡ୍ରିଙ୍କ ପିଇକି ୱେଟ୍ ଲସ୍ ବିଲକୁଲ ବି ହବନି, କିନ୍ତୁ ହେଲ୍ଦି ହ୍ୟାବିଟ୍ ଷ୍ଟାର୍ଟ କଲେ ନା ଡେଫିନେଟଲି ଚେଞ୍ଜ ଆସିବ। ମର୍ଣ୍ଣିଂରେ ଟିକେ ଗରମ ପାଣି ସହିତ ଲେମ୍ବୁ ନହେଲେ ନାହିଁ ଟିକେ ଜିରା ପକେଇଦେବେ। ମୁଁ ଯେମିତି ଜିରା, ଜୁଆଣି, ଧଣିଆ, ପାନମଧୁରୀ ସବୁ ସମାନ କ୍ୱାଣ୍ଟିଟିରେ ପକେଇକି ଫୁଟେଇ ଦଉଛି ଆଉ ତାକୁ ଗରମ ଗରମ ଚା ଭଳିଆ ଟିକେ ମହୁ ଆଉ ଲେମ୍ବୁ ଚିପୁଡ଼ିକି ପିଉଛି। ଆପଣମାନେ ମହୁକୁ ସ୍କିପ୍ ମଧ୍ୟ କରିପାରିବେ, ଖାଲି ଟିକେ ଲେମ୍ବୁ ଚିପୁଡ଼ି ଦେଲେ ମଧ୍ୟ ହବ। ଆଉ ଆପଣମାନେ ତେଲ ବହୁତ କମ କରିଦିଅନ୍ତୁ ଖାଇବାରେ, ତେଲ କମ ପକେଇକି ରୋଷେଇ କରନ୍ତୁ। ତା ସହିତ ଅଏଲି ଫୁଡ୍ସ ଯେମିତି ଛଣା ଛଣି ହେଇଗଲା, ତା ସହିତ କୋଲ୍ଡ ଡ୍ରିଙ୍କସ ହେଇଗଲା, ସେଗୁଡାକ ସବୁ ବିଲକୁଲ ବି କମ କରିଦିଅନ୍ତୁ। ଆଉ ଏକ୍ସରସାଇଜ ପାଇଁ ବିଲକୁଲ ଟାଇମ ନ ମିଳିଲେ ମଧ୍ୟ 20ରୁ 30 ମିନିଟ ଖାଲି ୱାକ୍ କରନ୍ତୁ, ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ। ତ ୱେଟ୍ ଲସ୍ ଟା ହଉଛି ସ୍ଲୋ, କନସିଷ୍ଟାନ୍ସି ରଖିଲେ ନିଶ୍ଚୟ ରେଜଲ୍ଟ ମିଳିବ। ଏଇଠି ମୁଁ ମୋ ଛୁଆମାନଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ ପୋହା ବନେଇଥିଲି, ମାନେ ଚୁଡ଼ାର ଉପମା, ସନ୍ତୁଳା କିଛି ବି କହିପାରିବେ। ମୁଁ ବି ତେଲର କ୍ୱାଣ୍ଟିଟି ବହୁତ କମ କରିଛି, ଯୋଉଥିପାଇଁ କି ଅଧିକାଂଶ ଟାଇମରେ ନା କଡ଼େଇରେ ଲାଗିଯାଏ ଭଜା ହଉ। ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରନ୍ତୁ। ଭିଡିଓ ଭଲ ଲାଗିଲେ ସେଭ୍ ଆଉ ସେୟାର କରିଦିଅନ୍ତୁ। ଆଉ ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ୟୁଜଫୁଲ ଟିପ୍ସ ମଧ୍ୟ ସେୟାର କରିବି।